ନମସ୍କାର, ଓଁ ନମ ଶିବାୟ। ତାହେଲେ ଚାଲନ୍ତୁ, ଆଜିର ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କ ପାଇଁ। ଏହି ପବିତ୍ର ଶ୍ରାବଣ ମାସ ପ୍ରଭୁ ଶିବଙ୍କର ପ୍ରିୟ ମାସ। ଶ୍ରାବଣ ମାସ କରୁଥିବା ବ୍ୟକ୍ତିମାନେ ଏହି ମାସକୁ ଖୁବ୍ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି। ଏହି ମାସରେ ଶିବଙ୍କ ଆରାଧନାରେ ସୋମବାର ଉପବାସ କରି ଶିବଲିଙ୍ଗରେ ଜଳାଭିଷେକ କଲେ ଶିବ ପ୍ରସନ୍ନ ହୋଇଥାନ୍ତି। ଏହା ବିଶ୍ୱାସ ରହିଥାଏ ଯେ ଶ୍ରାବଣ ମାସରେ ଶିବଙ୍କୁ ଆରାଧନା କରି ଯାହା ବି ମାନସିକ କରିବେ, ତାହା ପ୍ରାପ୍ତି ହେବ। କିନ୍ତୁ ତାହା ଶ୍ରଦ୍ଧା ଏବଂ ନିଷ୍ଠାର ସହିତ ହେବା ଆବଶ୍ୟକ। କିଛି ବି ତ୍ରୁଟି ରହିଲେ ଆପଣଙ୍କର ଅଶୁଭ ହୋଇପାରେ। ଶ୍ରାବଣ ମାସରେ ଭୁଲରେ ବି ଏହି ଭୁଲ କରନ୍ତୁ ନାହିଁ। ନହେଲେ କିନ୍ତୁ ଏହା ଜାଣିବା ପୂର୍ବରୁ କିଛି ହିତବାଣୀ ଜାଣି ରଖନ୍ତୁ। ତନ୍ତ୍ର ମନ୍ତ୍ର ହୋଇଥିବାର ଜାଣିବାକୁ ହେଲେ ଗୋଟିଏ ଲେମ୍ବୁ ତକିଆ ତଳେ ରଖି ଶୋଇଲେ ସକାଳୁ ଯଦି ଲେମ୍ବୁ ଶୁଖି ଯାଇଥାଏ କିମ୍ବା କଳା ପଡ଼ିଯାଇଥାଏ, ତେବେ ମନ୍ତ୍ରତନ୍ତ୍ର ହୋଇଥିବାର ସୂଚନା ମିଳେ। ଯଦି ଅଚାନକ ଘରେ ବିଲେଇ, ସାପ, ଚେମିଣିଆ କିମ୍ବା କଳା ଭଅଁର ପ୍ରବେଶ କରେ, ତେବେ ଏହା ତନ୍ତ୍ରମନ୍ତ୍ର କିମ୍ବା ଗୁଣିଗାରେଡ଼ି ହୋଇଥିବାର ସଂକେତ ହୋଇପାରେ। ଯଦି ଅମାବାସ୍ୟା କିମ୍ବା ପୂର୍ଣ୍ଣିମା ଦିନ କୌଣସି ଲୋକଠାରେ ଅସ୍ଥିରତା ଦେଖାଦେଇଥାଏ, ତେବେ ତାହା ମନ୍ତ୍ରତନ୍ତ୍ର ହୋଇପାରେ। ତେଣୁ ସନ୍ଧ୍ୟାବେଳେ ଘରେ ଗୋବର ଘଷି ଧୂଆଁରେ ଗୋଗୁଳ, ଲବଙ୍ଗ, ସୋରିଷ ଓ ଘିଅ ପକାନ୍ତୁ। ଯଦି କୌଣସି ନିର୍ଦ୍ଦିଷ୍ଟ ଲୋକ ବିଷୟରେ ସବୁବେଳେ ଚିନ୍ତା କରୁଥାନ୍ତି, ତେବେ ଏହା ତନ୍ତ୍ରମନ୍ତ୍ରର ପ୍ରଭାବ ହୋଇପାରେ। ତେଣୁ କାଳୀଙ୍କ ଉପରେ 7ଟି ଗୋଲାପ ଫୁଲ ଚଢ଼ାଇ ଗୋଟିଏ ଫୁଲର 7ଟି ପାଖୁଡ଼ା ଖାଇଲେ ତାହା ଦୂର ହୋଇଥାଏ। ଯଦି କୌଣସି ଲୋକ ଘର ଲୋକଙ୍କ ସହିତ ସବୁବେଳେ ଝଗଡ଼ା କରୁଥାଏ, ତେବେ ଏହା ତନ୍ତ୍ରମନ୍ତ୍ରର ପ୍ରଭାବ ହୋଇପାରେ। ତେଣୁ ଗୋଟିଏ ଲେମ୍ବୁକୁ ତାଙ୍କ ମୁଣ୍ଡ ଚାରିପଟେ 21 ଥର ବୁଲାଇ ଚାରି ଛକରେ ପକାଇଦେବା ଉଚିତ। ଯଦି ମନ ସବୁବେଳେ ଅସ୍ଥିର ରହୁଥାଏ, ତେବେ ଏହା ତନ୍ତ୍ରମନ୍ତ୍ରର ପ୍ରଭାବ ହୋଇପାରେ। ତେଣୁ ଘରେ ଗୋବର ଘଷି ଧୂଆଁରେ ଜାବିତ୍ରୀ, ଗାୟତ୍ରୀ, କେଶର ଏବଂ ଗୋଗୁଳ ପକାଇ ଦେବା ଦ୍ୱାରା ଦୂର ହୋଇଥାଏ। ଯଦି କୌଣସି ଲୋକ ବିନା କାରଣରେ ରାଗି ଯାଉଥାନ୍ତି, ତେବେ ଏହା ତନ୍ତ୍ରମନ୍ତ୍ରର ପ୍ରଭାବ ହୋଇପାରେ। ତେଣୁ ଲବଙ୍ଗ, ଗନ୍ଧକ, ସୋରିଷ ଏବଂ ଗୋଲମରିଚକୁ ହନୁମାନଙ୍କୁ ଅର୍ପଣ କରି ପକେଟରେ ରଖିଲେ ତାହା ଦୂର ହୋଇଥାଏ। ଯଦି କିଛି ତନ୍ତ୍ରମନ୍ତ୍ର ହୋଇଥାଏ, ତେବେ ବିନା ରୋଗରେ ଶରୀର ଅସୁସ୍ଥ ହୋଇଥାଏ। ତେଣୁ ଧଳା ଅରଖ ଚେରକୁ ବେକରେ ବାନ୍ଧିଲେ ତାହା ଦୂର ହୋଇଥାଏ। ଯଦି ଭୂତ ପ୍ରେତ ଗ୍ରାସ କରିଥାଏ, ତେବେ ଜିରାକୁ ନିଆଁରେ ପକାଇ ତାର ଧୂଆଁକୁ ନାକ ପାଖରେ ରଖିଲେ ତାହା ଦୂର ହୋଇଥାଏ। ରବିବାର ସକାଳୁ କଳା କପଡ଼ାରେ 8ଟି ତୁଳସୀ ପତ୍ର, 8ଟି ଗୋଲମରିଚ ସହିତ ସହଦେବୀ ଚେର ଖଣ୍ଡେ ବାନ୍ଧି ବେକରେ ଧାରଣ କଲେ ଖରାପ ଦୃଷ୍ଟି ଦୋଷରୁ ରକ୍ଷା ମିଳିଥାଏ। ଯଦି ଶରୀର ଉପରେ କୁଦୃଷ୍ଟି ପଡ଼ିଥାଏ, ତେବେ ସକାଳୁ 9ଟି ଗୋଲମରିଚକୁ ମୁଣ୍ଡ ଉପରେ 7 ଥର ବୁଲାଇ ଦକ୍ଷିଣ ଦିଗକୁ ପକାଇ ଦେବା ଦ୍ୱାରା ତାହା ଦୂର ହୋଇଥାଏ। ଘରର ମୁଖ୍ୟ ଦ୍ୱାର ପାଖରେ ଧଳା ଅରଖ ଗଛ ଲଗାଇବା ଦ୍ୱାରା ଭୂତ ପ୍ରେତ ଏବଂ ନକାରାତ୍ମକ ଶକ୍ତି ଘରେ ପ୍ରବେଶ କରନ୍ତି ନାହିଁ। ଯଦି ତନ୍ତ୍ରର ପ୍ରଭାବ ଶରୀର ଉପରେ ଥାଏ କିମ୍ବା ପ୍ରେତଗ୍ରାସ କରିଥାଏ, ତେବେ ରସୁଣ ରସରେ ହେଙ୍ଗୁ ମିଶାଇ ଶୁଙ୍ଘାଇବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି ଶରୀର ଉପରେ ତନ୍ତ୍ରମନ୍ତ୍ର ହୋଇଥାଏ, ତେବେ ରବିବାର ଦିନ ସକାଳୁ କଳା ଦୁଦୁରା ଚେରକୁ ଡାହାଣ ହାତରେ ବାନ୍ଧିବା ଦ୍ୱାରା ତନ୍ତ୍ରମନ୍ତ୍ର ଶକ୍ତି ନଷ୍ଟ ହୋଇଥାଏ। ଯଦି ତନ୍ତ୍ରମନ୍ତ୍ର ଦ୍ୱାରା ଘରେ ଅଶୁଭ ହୋଇଥାଏ, ସନ୍ଧ୍ୟା ସମୟରେ ଗାଧୋଇ କରି କଞ୍ଚା କ୍ଷୀରରେ 9 ବୁନ୍ଦା ମହୁ ମିଶାଇ ଘର ଭିତରେ ବାହାରେ ଛିଞ୍ଚିଲେ ତାହା ଦୂର ହୋଇଥାଏ।
ଯଦି ଘରେ ତନ୍ତ୍ରମନ୍ତ୍ରର ପ୍ରଭାବ ଦେଖାଦିଏ, ତେବେ 108 ଥର ଗାୟତ୍ରୀ ମନ୍ତ୍ର ଜପ କରି ଘରେ ହୋମ କରିବା ଦ୍ୱାରା ତାହା ଦୂର ହୋଇଥାଏ। ହନୁମାନ ଚାଳିଶାକୁ 7 ଥର ପାଠ କରି ଜଳକୁ ଅଭିମନ୍ତ୍ରିତ କରି ପୀଡ଼ିତ ଲୋକଙ୍କୁ ପିଆଇବା ଦ୍ୱାରା ଗୁଣିଗାରେଡ଼ିର ପ୍ରଭାବ ନଷ୍ଟ ହୋଇଥାଏ। ଘର ଭିତରେ ତାଜା ଫୁଲର ଗୁଲଦସ୍ତା ରଖିବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ ଶାନ୍ତିର ବାତାବରଣ ସୃଷ୍ଟି ହୋଇଥାଏ। ଘରେ ଝରକା ଏବଂ ମୁଖ୍ୟ ଦ୍ୱାର ପାଖରେ ସେଲେନାଇଟ୍ ପଥର ରଖିବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ। ଘରେ ଗାଧୁଆ ଘରର କବାଟ ସବୁବେଳେ ବନ୍ଦ ରଖିବା ଉଚିତ। ଏହାଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ। ସକାଳେ ଏବଂ ସନ୍ଧ୍ୟାବେଳେ ଠାକୁର ପୂଜା ସମୟରେ ଘଣ୍ଟି ବଜାଇବା ଦ୍ୱାରା ସୁପ୍ତ ହୋଇଥିବା ଶୁଭ ଶକ୍ତି ଜାଗ୍ରତ ହୋଇଥାଏ ଏବଂ ଅଶୁଭତ୍ୱ ଦୂର ହୋଇଥାଏ। ଶୋଇବା ଘରର ଚାରିକୋଣରେ ଅଳ୍ପ ଲୁଣ ପକାଇବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ ଶୁଭତ୍ୱ ବୃଦ୍ଧି ହୋଇଥାଏ। ଘରେ ପ୍ରତ୍ୟେକ ଦିନ ଧୂପବତୀ ଲଗାଇବା ଉଚିତ। ଏହାଦ୍ୱାରା ଅଶୁଭ ଶକ୍ତି ଦୂର ହୋଇଥାଏ, ତା ସହିତ ସୁଗନ୍ଧିତ ବାତାବରଣ ସୃଷ୍ଟି ହୋଇଥାଏ। ଘରର ରୋଷେଇ କରୁଥିବା ସ୍ଥାନ ଭଲ ଭାବେ ସଫା ରଖିବା ଉଚିତ, କାରଣ ଏହାଦ୍ୱାରା ସ୍ୱାସ୍ଥ୍ୟ ଏବଂ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ତେଣୁ ଜାଣି ରଖନ୍ତୁ ଏହି ମାସରେ କେଉଁ କେଉଁ ଜିନିଷ ନ କରିବା ଉଚିତ। ଶ୍ରାବଣ ମାସରେ ସମ୍ପୂର୍ଣ୍ଣ ଶାକାହାରୀ ଖାଦ୍ୟ ଖାଇବା ଉଚିତ। ତାମସିକ ଖାଦ୍ୟ ଯେପରିକି ପିଆଜ, ରସୁଣ, ଆମିଷ ଏସବୁଠୁ ଦୂରେଇ ରହିବା ଉଚିତ। ଏମିତିକି ନିଶାଦ୍ରବ୍ୟ ସେବନ ଠାରୁ ବି ନିବୃତ୍ତ ରହିବା ଉଚିତ। ମହିଳାମାନେ ବି ଶ୍ରାବଣ ମାସ କରିଥାନ୍ତି, କିନ୍ତୁ କେବେ ବି ଏହି ମାସରେ ମହିଳାମାନେ ଶିବଲିଙ୍ଗ ଛୁଇଁବା ଉଚିତ ନୁହେଁ। ପୁରାଣ ଅନୁଯାୟୀ ଶିବଲିଙ୍ଗ ଉପରେ କେବେ ବି ଟରାଟ ଫୁଲ କି ହଳଦୀ ଅର୍ପଣ କରିବା ଉଚିତ ନୁହେଁ। ଶିବଙ୍କୁ ସର୍ବଦା ପ୍ରାପ୍ତ ସମୟରେ ପୂଜା ଆରାଧନା କରିବା ଉଚିତ। କେବେ ବି ସନ୍ଧ୍ୟା ସମୟରେ ଶିବଙ୍କୁ ପୂଜା କରିବେ ନାହିଁ କି ପୂଜା ସମୟରେ କଳା ରଙ୍ଗର ପୋଷାକ ପିନ୍ଧିବେ ନାହିଁ। ଏହା ନକାରାତ୍ମକ ଶକ୍ତିକୁ ଆକୃଷ୍ଟ କରିଥାଏ। ତେବେ ଆସନ୍ତା 22 ତାରିଖରୁ ଶ୍ରାବଣ ମାସ ଆରମ୍ଭ ହେବାକୁ ଯାଉଛି। ଅଗଷ୍ଟ 19ରେ ଏହା ସମାପ୍ତ ହେବ। ଚଳିତ ବର୍ଷ ଶ୍ରାବଣ ମାସ ସୋମବାରରୁ ଆରମ୍ଭ ହେଉଥିବାରୁ ଲୋକଙ୍କ ମଧ୍ୟରେ ଖୁବ୍ ଆଗ୍ରହ ଏବଂ ଉଲ୍ଲାସ ଦେଖିବାକୁ ମିଳିଛି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହ। ରହୁଛି, ନମସ୍କାର, ଜୟ ଶିବ ଶମ୍ଭୁ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।